ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣମାନେ ଆମ ଭିଡ଼ିଓକୁ କେଉଁ କେଉଁ ସ୍ଥାନରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଆପଣମାନେ କମେଣ୍ଟ ଦେଲେ ମୁଁ ବହୁତ ଖୁସି ହେବି। କେଉଁଠି କେଉଁଠି ଆମ ଭିଡ଼ିଓ ପହଞ୍ଚୁଛି, ଆମେ ବି ଜାଣିପାରିବୁ ଆଉ ବହୁତ ଖୁସି ହେବୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସାଙ୍ଗମାନେ, ରାତି ତ ହେଇଗଲାଣି ଆଉ ସ୍ୱାତି ଏପଟେ କଣ ଗୋଟେ କାଢୁଛି, ସାଉଣ୍ଡ ହଉଛି। ଚାଲନ୍ତୁ ଦେଖିବା କଣ କରୁଛି। ମ୍ୟାଡାମ, କଣ କରୁଛ ଏ? କଣ କରୁଛ?
ଦିଦି ଆଙ୍କ ଘରୁ କଣ କଣ ସବୁ ଧରିକି ଆସିଲି, ଏଇଟା ଦେଖୁଥିଲି ସବୁ।
ଓ, ନବରଙ୍ଗପୁର କଣ କଣ ଆସିଲ ଦେଖୁଛ? ହଁ?
ହଁ।
ମାନେ ଆସିଛି ଘରକୁ, ସେଟା ଦେଖୁଛ?
ହଁ।
ଆଉ କଣ କଣ ଆଣିଛ, ମତେ ଟିକେ କହିପାରିବ କି?
ହଁ, ନିଶ୍ଚୟ। ଏଠି ତ ଦେଖୁଛ ସାମାନ, ସେଟା ମାନେ ପ୍ୟାକିଂ କଲା ବେଳକୁ କଣ ରଖିଛି ନା ଛାଡ଼ି ଦେଇଛି, ସେଟା ଦେଖୁଥିଲି ମୁଁ। ଆଉ ଯୋଉଠୁ ଜିନିଷ ସେଇଠି ସଜେଇବାକୁ ବି ପଡିବ ନା, ଯୋଉଟା ଆଣିଛି ଖାଲି ବସ୍ତାରେ ବାନ୍ଧି ରଖିଦେଲେ ହବନି।
ହଁ, ସତ କଥା।
ଯୋଉଠୁ ଜିନିଷ ସେଠି ରଖିବାକୁ ପଡିବ ବୋଲେ କାଢୁଥିଲି। ସେମାନେ ତ ଶୋଇଲେ, ଆଉ ଚେତା ଥିଲେ କୌଣସି କାମ ହଉନି, ତ ସେଥିପାଇଁ। ଆଉ ଏଇଟା ଆମ ଦିଦି ଘର ଦେଇଛନ୍ତି ଗୋଟେ କଟନ ଶାଢୀ, ଆଉ ଏଇଟା ବି ଦେଇଛନ୍ତି ଶାଢୀ।
ଏ ଶାଢୀ ଗୋଟେ।
ହୁଁ। ଆଉ ଏଇଥିରେ ଅଛି ଚୁଡ଼ି ବି, ରଙ୍ଗ ଚୁଡ଼ି। ଆଉ ଏଇଟା ତାଙ୍କ ଦିଟା ଝିଆରୀ ପାଇଁ ଦିଟା ଖେଳନା ଅଛି।
କେତେ ବଢିଆ ସୁନ୍ଦର ହେଇଛି।
ଗୋଟେ ଡଗ୍ ଆଉ ଗୋଟେ ପେଙ୍ଗୁଇନ। ଦି ଜଣ ମାନେ ସମସ୍ତଙ୍କ ପାଇଁ ସବୁ ଜିନିଷ ଦେଇକି ପଠେଇଛନ୍ତି। ଦି ଜଣ ଖେଳିବେ ବୋଲି କିଏ ଦିଟା ଟଏସ୍ ଦେଇଛନ୍ତି। ଆଉ ତମର ଲୁଙ୍ଗି ଚାଦର ପାଇଁ ଅଛି।
ଲୁଙ୍ଗି ଚାଦର।
ହେଲା, ତ ଆମେ ଦଶା ଖଟିବାକୁ ଯାଉଛୁ କହୁଛନ୍ତି ପରା।
ହୁଁ ହୁଁ
ଦଶା ଖଟିବାକୁ ଯାଇଥିଲୁ, ତ ସେଇଥିପାଇଁ ମତେ କଟନ ଲୁଗା ଆଉ ସେ ଲୁଙ୍ଗି ଚାଦର ତମକୁ ଦେଇଥିଲେ।
ଆଉ ମିଷ୍ଟିକୁ ଗୋଟେ ଗାମୁଛା ଗୋଟେ
ହଁ, ମିଷ୍ଟିକୁ ଗୋଟେ ଗାମୁଛା। ଆଉ ଯେହେତୁ ମୁଁ ପ୍ରଥମ ଥର ଯାଇଥିଲି ବୋଲି ଏ ଶାଢୀଟା ଦେଇଛନ୍ତି।
ହୁଁ ହୁଁ
ଟିକେ ରହ ଧନ, ତୁ ଏଇଠି ଗେଲ କର ବୋଲେ ହବ କି?
ଆମେ ମ୍ୟାରେଜ ହେଲା ବେଳକୁ ଯାଇଥିଲୁ ନାନୀ, ତାପରେ ଆମେ ଆଉ ଯାଇନୁ।
ଦିଦିଙ୍କ ମ୍ୟାରେଜ ବେଳକୁ ଯାଇଥିଲେ ଥରେ ଯେ, ସେତେବେଳେ ଏତେ ରହିନେ ନା, ଛାଡି ଦେଇକି ପଳେଇ ଆସିଲେ। ତ ସେଇଥିପାଇଁ ଏବେ ଯିବା ଦେଖିବା ବସ୍ତା। ବସ୍ତା ଏଇଟା ଆମେ କୋଉଠୁ ଆଣିଲେ ଯେଟା କହିଲ?
ଏଇଟା ଆଣିଥିଲେ A to Z କି ନା କୋଉଠୁ, ମୋର ବି ଧ୍ୟାନ ନାହିଁ।
ବିଶାଲ।
ବିଶାଲ। ଇଏ ଦେଖ, ଆକୁ ଦେଖ, ଆକୁ ଦେଖ।
ନବରଙ୍ଗପୁର ବାସୀ ଯୋଉମାନେ ବି ଭିଡିଓ ଦେଖୁଥିବେ, ସମସ୍ତେ ଜାଣିଥିବେ ଯେ ବିଶାଲ ଏବେ ନୂଆରେ ଖୋଲା ହେଇଛି, ଯୋଉଟା କି ଚାଇନା ମାର୍କେଟ ନାଁରେ ପରିଚିତ।
ଚାଇନା ମାର୍କେଟ।
ତ ସେଇଟା ଏବେ ନ୍ୟୁଲି ଓପେନ ହେଇଛି। ତ ଆମେ ଏମିତି ଦୀପ୍ସିର ଦେହ ଖରାପ ଥିଲା ବୋଲିକି ଏମିତି ଚାଲି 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 ଚାଲି, ଆକ୍ଚୁଆଲି ସପିଂ କରିବାକୁ ଆମେ ଯାଇନଥିଲୁ। ଦୀପ୍ସିର ଦେହ ଖରାପ ଥିଲା ତ ମେଡିସିନ ଆମେ ଆଣିବାକୁ ଯାଉଥିଲୁ, ଆଉ ଦେଖିଦେଲୁ ବିଶାଲ। ତ ମିଷ୍ଟି ଜିଦ୍ଦି କଲା, ମମି ଭିତରକୁ ଯିବା, ଭିତରକୁ ଯିବା। ତାପରେ ସାଙ୍ଗରେ ଭଣଜା ପିଲା ବି ଥିଲେ, ତ ଚାଲ ସେ ବାହାନାରେ ଟିକେ ବୁଲ ଦେଇ ପଳେଇ ଆସିବା। ନ୍ୟୁଲି ଓପେନ ହେଇଛି, ଦେଖିଲୁ କଣ କଣ ମିଳୁଛି କଣ ନାହିଁ ଦେଖିବୁ। ଖାଲି ଦେଖିବାକୁ ଯାଇକି ଏତିକି ଜିନିଷ ଆଣିଲୁ। ଆଉ ଯଦି
ମାନେ ସେଠିକି ଯାଇକି 10,000 ନା 10,000 ପ୍ଲସ୍ ହେଇଯିବ, ମୁଁ ହିସାବ କରୁଥିଲି।
ଆଉ ଯଦି ଆଣିବାକୁ ଯାଇଥାନ୍ତୁ ତାହେଲେ କେତେ ହେଇଥାନ୍ତା ଭାବନ୍ତୁ। ତାପରେ ଆହୁରି ବୋଉଙ୍କ ହାତରେ ଅଧା ଜିନିଷ ପଠାଇଲା, ବାବାଙ୍କ ପାଇଁ, ମାନେ ଦିଅରଙ୍କ ପାଇଁ, ସମସ୍ତଙ୍କ ପାଇଁ କିଣିଥିଲୁ। ସେଇଟା ଆମେ ଦେଖେଇ ପାରିଲୁନି, କାହିଁକି ମାନେ ସେଇଟା ପଠା ହେଇଯାଇଛି ଅଲରେଡି। ଏ ଆଇରୁ କାଢିଥିଲ କି?
କଣ?
ସେ ମିଷ୍ଟି ଦେହ ଖରାପ ଥିଲା ଯେ। ତ ଦେଖନ୍ତୁ, ଏଇଟା ଚକୋପାଇ ଅଛି, ଆହୁରି ଅଛି। ଏଇଟା ଡାର୍କ ଫ୍ୟାଣ୍ଟାସିର, ଏଇଟା କଣ ଗୋଟେ ଅଲଗା ଇଏର, ପିଓର ମ୍ୟାଜିକ।
ସେ ଖାଇଦଉ ଦେଖ।
ନାଇଁ, ଜରି ଅଛି ଭିତରେ, ପ୍ୟାକିଂ ଜରି। ଆଉ ଏଇଟା ଦେଖନ୍ତୁ, ଜଷ୍ଟ ଜେଲି। ଏଇଟା ଦୀପ୍ସିର ପ୍ରିୟ ବହୁତ, ସିଏ ହିଁ ଧରିକି ଆସିଛି ଜିଦ୍ଦି କରିକି।
ଦୀପ୍ସିର ଖାସ ଯାଏ, ସେ ନିଜେ ନିଜେ ଧରିକି ଆସୁଛି।
ହଁ, ଆଉ ଏଇ ଲକି, ତୁ ଗଲୁ, ତୁ ଯା, ତୁ ଯା, ମତେ ବିଜାର କରୁଛୁ। ଆଉ ଏଇ ଡ୍ରେସଟା ଦେଖନ୍ତୁ, ଦୀପ୍ସି ମା ପାଇଁ ଅଣା ହେଇଛି, ଯୋଉଟା ବହୁତ ସୁନ୍ଦର ଡ୍ରେସଟା। ଗୋଟେ ସେ ପିନ୍ଧି ସାରିଛି।
ପିନ୍ଧି ସାରିଛି।
ଦିଟା ଅଣା ହେଇଥିଲା, କିନ୍ତୁ ଗୋଟେ ପିନ୍ଧି ସାରିଛି, ଆଉ ଏଇଟା ଆଉ ଗୋଟେ।
ଆଉ ମିଷ୍ଟି ବି ଗୋଟେ ପିନ୍ଧି ସାରିଛି।
ହଁ, ମିଷ୍ଟି ବି ଗୋଟେ ପିନ୍ଧି ସାରିଛି।
ଆଉ ମୁଁ ଦିଟା ଟି ସାର୍ଟ ବି ପିନ୍ଧି ସାରିଲିଣି।
ତ ସବୁଠୁ ମତେ ଭଲ ଲାଗିଲା ଏଇ ତକିଆ କଭର ଯାକ। ଦେଖନ୍ତୁ, ପ୍ରିଣ୍ଟ ୱାଇଜ ବହୁତ ସୁନ୍ଦର ହେଇଛି, ଯୋଉଟା କି ପ୍ରାଇସ୍ ମାତ୍ର 60 ଟଙ୍କା।
60 ଟଙ୍କା ଏଇଟା?
ହଁ।
ଆରେ ଆରେ।
ସରି, 69, ମାନେ 70 ଟଙ୍କା। 70 ଟଙ୍କା ବଢିଆ ହେଇନି?
ହଁ।
ଏଇଟା ଗୋଟେ, ନେକ୍ସଟ ଏଇଟା ଗୋଟେ ପିଙ୍କ କଲର।
କଣ ଖାଉଛ ଦେଖ।
ଏଇ ଡକୁ ଚୋବେଇକି ଖାଇଦଉଛି।
ହଁ ମା, ହଁ।
ଏ ତୁ ଯା। ଦୀପ୍ସି ମା, ଲକିକୁ ବାସ୍କେଟରେ ପୁରେଇଲୁ। ଏ ଲକି ବାସ୍କେଟ ପୁରେଇ ଦେନି।
ଯା, ଶୋଇପଡ ଯା ମା, ହେଲା ପାଟିକି ଲାଗୁଛି।
ପାଟି ପାଖକୁ ଲଗଉନା।
ତ ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ଦିଟା ସକ୍ସ। ଏଇଟା ଛୋଟ ଛୋଟ ଆଇଟମ ଗୁଡାକ ଖାଲି ବାହାରୁଛି ତ ଦେଖେଇ ଦଉଛି ଆପଣମାନଙ୍କୁ। ମାନେ ଚାରିଟା, ହଁ, ଦୁଇ ହଳ ଅଛି, 60 ଟଙ୍କା। ଆଉ ଏଇଟା ଆମ ଜାଡାଙ୍କର ବଡ ବଡ ଦାନ୍ତରେ ଘଷିବା ପାଇଁ ଏଇ ବ୍ରଶ।
ନାଇଁ, ତମେ ଘଷିବନି।
ଓରାଲ ବି। ଓରାଲ ବି।
120 ଟଙ୍କା।
ହଁ, 120 ଟଙ୍କାକୁ ପାଞ୍ଚଟା, ବ୍ରାଣ୍ଡେଡ ଯାକ ନା ଓରାଲ ବି ର। ତ ନେକ୍ସଟ ଆସିଲା ସୁନ୍ଦରିଆ ସୁନ୍ଦରିଆ ଆମର ବୋତଲ।
ଏଇଟା ବି ଅଫର, ଗୋଟେ କିଣିଲେ ଗୋଟେ ଫ୍ରି।
ହଁ, ନାଇଁ, ଗୋଟେ ଗୋଟେ କିଣିଲେ 99, ଛଅଟା କିଣିଲେ ଆମର 149। ହଁ।
ହଁ କି?
ମୁଁ ପୁରା ଅଫର ମନ ରହିଦେଇଛି।
ଗୋଟେ କିଣିଲେ 49 ନା କେତେ?
49 ନାଇଁ, 99।
ହଁ ହଁ
ଛଅଟା କିଣିଲେ 149। ଏଇ ଛଅଟା ଆଣିଲି, ୟାର ଦୁଇଟା, ୟାର ଦୁଇଟା ଆଉ ୟାର ଦୁଇଟା। ହଉ ଯା।
ହଁ, ଯା ମା, ଶୋଇପଡ଼େ, ଧନ୍ୟବାଦ।
Good girl. ତ କେତେଟା ହଳ ଆଣିଛି ଏଇଟା?
ତମକୁ ଜଣା, ତମେ ଆଣିବା ଲୋକ, ତମକୁ ଜାଣିଥିବ।
ଏତେ ଛୋଟଟା କିଏ ପକେଇଛି? ମୁଁ ଏଇଟା ପିହୁକା ହବ।
ହଇ କି?
କାହାକୁ ହବନି ଏଇଟା, ମୁଁ ପକେଇନି ଏଇଟା ମିଷ୍ଟି।
ପିଲା ଘର ଗୋଟେ ବିଜାରିଆ ହେ।
ପିହୁକୁ ହବ ବୋଲି ଡିପ୍ସି କହୁଥିଲା, ଦେଖ।
ହଁ, ସେ
ଏଇଟା ପିହୁ ପାଇଁ, ପିହୁ ପାଇଁ ବୋଲି ପକେଇ ଦେଇଛି କାହିଁଲେ ବି। ଥାଉ, କେତେବେଳେ ମିଶିଲେ ଦେଇଦବା। ତ ଆକ୍ଚୁଆଲି ଏଇଟା ମିଷ୍ଟି ପାଇଁ, ଏଇଟା ଡିପ୍ସି ପାଇଁ। ମତେ ମନ ଅଛି ଦିଟା ପକେଇଛି।
ଆମର ପିଲା ଯାକ ମନ ଇଚ୍ଛା ଜିନିଷ ପକେଇ ଦେବେ, ସତରେ ମୁଁ ଦେଖୁଛି ଯେ।
ଆଉ ଏଇଟା ମିଷ୍ଟି ଡିପ୍ସିଙ୍କୁ ଗିଫ୍ଟ ମିଳିଲା, ଯେହେତୁ ଆମେ ନବରଙ୍ଗପୁର ବିଶାଲ ମାର୍କେଟ ଯାଇଥିଲୁ, ତ ସେଇଠି ଦିଟା ଆମର ସବସ୍କ୍ରାଇବର ଭେଟିଲେ। ଆଉ ଭେଟିବା ସାଙ୍ଗେ ସାଙ୍ଗେ ଦିଦି ଯାଉଛୁ ସବୁ କହିଦେଲେ। ତାପରେ ଆଉ ଥରେ ଆସିକି ଏଇଟା ମିଷ୍ଟି ଡିପ୍ସିକୁ ଦେଇକି ଗଲେ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କେ ଆମ ପ୍ରାୟ ଭିଡ଼ିଓରେ କମେଣ୍ଟ ଦେଇଥାଉଛନ୍ତି, ସେଟା ପାଇଁ ବି ବହୁତ ବହୁତ ଧନ୍ୟବାଦ। ଯୋଉଟାକି ତାଙ୍କେ ଭେଟିଲାରୁ ମତେ କହିଲେ ଯେ ଆପଣଙ୍କର ସବୁ ଭିଡ଼ିଓରେ ମୁଁ କମେଣ୍ଟ ଦେଇଥାଉଛି। Thank you so much ଭଉଣୀ, ଭିଡ଼ିଓ ତ ଦେଖୁ ହିଁ ଥିବ ଆମର। ତ ସାଙ୍ଗମାନେ, ଏଇଟା ଯେହେତୁ ଏବେ ଡିପ୍ସି ନୂଆ ନୂଆ ପାଠ ପଢା ଆରମ୍ଭ କରିଛି।
ତାର ରେଟ୍ ଅଧିକ ମୁଁ ପରେ ଦେଖିଲି।
କେତେ କହିଲ?
300 ପ୍ଲସ୍ ଅଛି।
ନାଇଁ ତ, 149।
ପଛଆଡ଼େ ଦେଖିଲେ କେତେ ଅଛି?
149, 149।
149 କି?
ହଁ।
300 କେତେବେଳେ ଲାଗିଲା?
300 ଅଛି, ଅଫରରେ ଅଛି 149। ତ ଦେଖନ୍ତୁ, ଆଇରେ 1 ଟୁ କେତେ ଯାଏଁ ଅଛି ତ ମୁଁ ଜାଣିନି, ଖୋଲିଲେ ହିଁ ଜଣା ପଡିବ। କିନ୍ତୁ ଏ ଟୁ ଜେଡ୍ ଯାଏଁ ଅଛି, ଆଉ 1 ରୁ 100 ଥିବ ବୋଧେ ଲାଗୁଛି ଯାହା।
ୱାନ୍ ନଥିବ, 110 15 ଥିଲେ ଥାଇପାରେ।
ହଁ, ହେଇଥିବ। ତ ଏଇଟା ଆକ୍ଚୁଆଲି କ୍ରିଏଟିଭିଟି, ପିଲାମାନଙ୍କର କ୍ରିଏଟିଭିଟି ବଢିବା ପାଇଁ ଏଇଟା ଆମେ ତା ପାଇଁ ଆଣିଦେଇଛୁ। ଆଉ ସେ ନିଜେ ହିଁ ଚଏସ୍ କରିଛି ଆମେ ଆଣିବୁ କଣ। ସେମାନେ ତ ଛାଡ଼ିଦେଲେ ସେମାନେ ନିଜେ ନିଜେ ବାଛି ଦଉଛନ୍ତି। ଆଉ ଏଇଟା ମିଷ୍ଟି ଆଣିଛି ତା ପାଇଁ, ଯୋଉଟା କି କ୍ଲେ ଗୁଡାକ। ଏଇଟା ଆକୁ ଏ ସେପ୍ରେ ପକେଇକି ବେଲଣ ବାଡିରେ ଏମିତି ଏମିତି କଲେ ସେଟା ସେପ୍ ହବ, ବାସ୍ ସେତିକି। ତାପରେ ସେ ଫିଙ୍ଗା ହେଇଯିବ।
ଏଇଟା ବେକାରିଆ ଜିନିଷ।
ହଁ, ୟାର ବି ରେଟ୍ କେତେ? ଏଇଟା ଟିକେ ଅଧିକା ନେଇଥିଲା। ନାଇଁ, 99 ରୁପିସ୍।
99 ହେଲେ କମ ହୁଏ।
ଚଳିବ। ସିଏ 149 ଆଣିଲା ଯେ ସେ ପାଠ ପଢିବା ଜିନିଷ ଆଣିଲା, ଇଏ ଟିକେ ବେକାରିଆ ଜିନିଷ ଆଣିଲା। ଆଉ ଦେଖନ୍ତୁ, ଏ ଦିଟା କମ୍ପାସ, ଯୋଉଟା କି ଆମର ଭଣଜା ପିଲା ପାଇଁ ବି କିଣିଲୁ, ତାଙ୍କର ସ୍କାଏ କଲରଟା ଏମିତିର। ଆଉ ଏଇଟା ସେଇଟା ଆମେ ଗାଁକୁ ପଠେଇଦେଲୁ ତାଙ୍କ ସହିତ।
ମୁଁ ସମସ୍ତ ପାଇଁ କିଣା ଅଛି, ଖାଲି ବୋଉକୁ ଛଡାଇକି। ବୋଉ ପାଇଁ କିଛି ଆଣିଲ କି?
ଚପଲ।
ହଁ, ବୋଉ ପାଇଁ ଖାଲି ଚପଲ।
ସବୁ କାଲି ଭିଡିଓ କରିଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ଗହଳି ତ ସେଇଥିପାଇଁ ଆମେ ଭିଡିଓ କଲୁନି। ଆଉ ଦେଖନ୍ତୁ, ଏଇଟା ଗୋଟେ ସଫ୍ଟ, ଯେହେତୁ ଏବେ ବର୍ଷା ଦିନ ଚାଲିଛି, କପଡ଼ା ଯାକ ଖରାରେ ଶୁଖୁନି, ଖରା ତ ହଉନି, ଶୁଖିବ କୁଆଡୁ? ଆଉ ଉଦାରେ ରହିଲେ ମଧ୍ୟ ଏଇ ଯାକରେ ଧୋଇ ଦେଇଥିବ ମାନେ ବାସ୍ନା ହବ, ସେଥିପାଇଁ ଆଣିଛି ସେଇଟା। ମୁଁ ଆଗରୁ ବି ଥିଲା, ଦେଖିଲି ତ ଅଫର ଅଛି ବୋଲି ଧରି ପଳେଇ
ବୋଲେ ସେଠି ମିଳୁଛି, ନବରଙ୍ଗପୁର ମିଳୁଛି, ଆଉ ଇଆଡ଼େ ମିଳୁଛି, କିଣି ଦେଇକିନା।
ଆରେ ମିଳୁଛି ଯେ ଅଫରରେ ମିଳୁନି। ଏ ଗୋଟେକା ତମେ 300 କେତେ ଟଙ୍କା ଦେଇକି ଆଣିବ ନା, ଏବଂ ମତେ ଦିଟାକୁ 215 ଟଙ୍କାରେ ମିଳିଲା।
ହେଲା, ବାସ୍ନା ଥିବ ନା ଏଥିରେ।
ମାନେ ଲେଡିଜ ମାନଙ୍କ ବୁଦ୍ଧି ତମେ ଜାଣିନ, ଯୋଉଠି ସେଭିଂ ସେଇଠି ସେମାନେ ଥିବେ।
ନାଇଁ, ମୁଁ କିଛି ଜାଣିପାରୁନି।
ଏଇଟା 30 ଟଙ୍କା।
ଏଇଟା ମେଲ ସାଢେ ମେଲନି ସିଆଡ଼େ ତ।
ଆଉ ଏଇଟା କଣ? Cool mint mouth wash.
Mouth wash. ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମ୍ୟାଡାମ ଦେଖନ୍ତୁ କେତେ ସୁନ୍ଦର ଜିନିଷ ଯାକ, ଗାଁରେ ନ ମେଲା ଭଳିଆ ଜିନିଷ ଧରିକି ପଳାଇଲେଣି। ଆଉ କଣ କରିବି?
ମୁଁ କେତେଟା ଆଣିଛି, ତମ ଝିଅ କେତେଟା ଆଣିଛନ୍ତି। ଆଉ ଏଇଟା ବି ସ୍କଚ ବାର। ଆଉ ଏଇଟା ମିଷ୍ଟି ଆଣିଛି ପ୍ରାକ୍ଟିସ ୱାର୍କ ବୁକ୍, ମାନେ କ୍ୟାପିଟାଲ ସ୍ମଲ୍ ସବୁ ପ୍ରାକ୍ଟିସ କରିବ। ସେ ବାଇଆଣି ସବୁ ତାକୁ ବୁଝୁଛି, ତଥାପି ସେ ବହି ଧରିକି ଆସୁଛି, କଣ କରିବ? ତ ଏବେ ତ ଗୋଟେ ବସ୍ତା ଗୋଟେ ବସ୍ତା
ଲୋଭ ସବୁ ଆଉ ମାର ପରି ସବୁ ଲୋଭ।
ଗୋଟେ ବସ୍ତା ସରିଲା, ଟିକେ ସାମାନ ହେଲା। ଏବେ ନେକ୍ସଟ ବସ୍ତାଟା ଖୋଲିବା। ବାহ, କି ବାସନା!
ଖାଇଦିଅ।
ଧୂପକାଠିଟା ଏଇଟା 3 ଇନ୍ 1, ଦିଟା ପ୍ୟାକେଟ ଆଣିଲି, ଗୋଟେ ବୋଉଙ୍କୁ ଦେଇଦେଲି, ମାନେ ଘରକୁ ପଠେଇଦେଲି, ଆଉ ଗୋଟେ ମୁଁ ଧରିକି ଆସିଲି। ଆର ଯୋଉ ବାସ୍ନା ନା, ପୁରା ଦ୍ୱାରିକା, ମାନେ ଦ୍ୱାରିକାରେ ଯାଇକି ରହିଲା ଭଳିଆ ଲାଗୁଛି। ଏଇଟା ବାସ୍ନାଟା ପୁରା ମସ୍ତ ଅଛି। ତ ନେକ୍ସଟ ଦେଖନ୍ତୁ ଏଇଟା, ଏଇ ପୁରୁଣା ଚପଲ କଣ ନୂଆଟା ସେ ପିନ୍ଧିଦେଲାଣି।
ଏ ତ
ହଁ, ସେ ନବରଙ୍ଗପୁର ବସଷ୍ଟାଣ୍ଡରେ ହିଁ ଜିଦି କଲା ଯେ ନୂଆ ଚପଲ ପିନ୍ଧିବି ପିନ୍ଧିବି ବୋଲି, ପିନ୍ଧି ବି ସାରିଲାଣି।
ମାନେ ତାର ଗୋଡଟା ଆଗକୁ ବାହାରି ପଡିଛି ନା, ପିନ୍ଧିବି ବେଲେ ସେ କିଣିଲା।
ପୁରୁଣା ଚପଲ ଆଣି ପୁରା ପିନ୍ଧିବି କହିଲା, ହଁ। ଆଉ ଦେଖନ୍ତୁ, ଏଇଟା କିଚେନ ର ମାନେ କ୍ଲାସମେଟ, ମାନେ ଏଇଟା ହଉଛି କିଚେନ ପାଇଁ ଆଣିଛି ମୁଁ କପଡା ଯାକ, ଯେମିତି କି ଆମେ ଭାତ ଫାତ ଗାଳିଲା ବେଳକୁ ଏଇ ଯାକ ପାଇଁ ଦରକାର ପଡୁଛି। ଏଇଟା ମାତ୍ର 80 ଟଙ୍କା।
89।
80 ନାଇଁ, 90 ଟଙ୍କାଟେ କମ, 90। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଚକପାଇ ପଳେଇ ଆସିଲା। ଆପଣ ମାନେ ପୂର୍ବରୁ ଗୋଟେ ଚକପାଇ ଦେଖିଥିବେ, ଏବେ ଆଉ ଗୋଟେ, ଦିଟା, ମାନେ ତିନିଟା ଟୋଟାଲ। କାହିଁକି ମାନେ ଅଫର ଥିଲା, ଦିଟା ସହିତ ଗୋଟେ ଫ୍ରି।
ଆଉ ଗୋଟେ ଥିବ ଏ ଭିତରେ।
ହଁ, ଅଛି ତ, ସେଠି କାଢିଛି ପୁରା ଆଗରୁ।
ସେଇଟା ନୁହଁ, ଆଉ ଗୋଟେ ଅଛି ଭିତରେ ଦେଖ।
ହଁ ତ। ଚାରିଟା ଅଣା ହେଇଛି ଟୋଟାଲ।
ଆରେ, ଏଇଟା ଅଫର ବୋଲି ପରେ କହିଲ ନାଇଁ କି? ଏଇଟା ପ୍ରଥମ ଥର ଯାଇକି ଆଣିଲେ। ଏଇଟା ସେକେଣ୍ଡ ଟାଇମ ଗଲେ ଅଫର ଅଛି ବୋଲି ତିନିଟା ଆଣିଲ ନାଇଁ? ଦିଟା କିଣିଲେ ଗୋଟେ
ଆକ୍ଚୁଆଲି ଏଇଟା ଏକା ମିଷ୍ଟି ଡିପ୍ସ ସ୍କୁଲ ନେଇକି ଯାଉଛନ୍ତି, ଏଇଟା ଖାଇବାକୁ ବହୁତ ପସନ୍ଦ କରୁଛନ୍ତି। ତାପରେ ଏଇଟାରେ ଚକୋଲେଟ ଅଂଶ କିଛି ନଥାଉଛି, ଏଇଟା କେକ୍ ଭଳିଆ ଥାଉଛି। ତ ମତେ ବି ଟିକେ ଶାନ୍ତି ଥାଉଛି ଯେ ଏଇଟା ଖାଇଲେ କିଛି ଅସୁବିଧା ନାହିଁ ବୋଲିକି। ତ ଏଇଟା ସେମାନେ ଖାଉଛନ୍ତି। ତ 1, 2, 3, 4, ଚାରିଟା ପାଇଁ କଣା ହେଇଛି। ଏଇଟା ଫାର୍ଷ୍ଟ ଥର ଜାଣିନଥିଲୁ, ଆମେ ଧରି ପଳେଇ ଆସିଲୁ, ଗୋଟେ ଆଣିଥିଲୁ। କିନ୍ତୁ ସେକେଣ୍ଡ ଟାଇମ ଯେତେବେଳେ ଜାଣିଲୁ ଦିଟା ସହିତ ଗୋଟେ ଫ୍ରି, ଆମେ ଧରି ପଳାଇଲୁ। ତମେ କହୁଛ ଖାଲି ନବରଙ୍ଗପୁରରେ ମିଳୁଛି, ଏଇଠି କଣ ଏମିତି ଅଫର ମିଳୁଛି?
ସେ ଏଇ ଜିନିଷଟା ମିଳୁନି, ଚକୋପାଇଟା ମିଳୁନି।
ହଁ। ତ ଦେଖନ୍ତୁ।
ହଁ, ଏଇଟା ଗୋଟେ ଅଫର ଥିଲା। ହଁ, ଏଇଟା ଏଇ ଅଫରଟା ମତେ ବହୁତ ଭଲ ଲାଗିଲା।
ଆପଣ ମାନେ ଏଇ ଚିରା ଫଟା ଚା ପତି କଣ ଆଣିଛନ୍ତି ବୋଲିକି। ଏଇଟା ଆକ୍ଚୁଆଲି ଚା ପତିଟା, ଯୋଉଟା କି ବହୁତ ଭଲ ବାସ୍ନା ଆଉ ବହୁତ ଭଲ ଫ୍ଲେଭର ବୋଲିକି ସେମାନେ କହିଲେ। ତ ଏଇଟା ହଉଛି 1 କେଜି ଚା ପତି, ଯାହା ସହିତ କି 7 କେଜି ଚିନି ଫ୍ରି ଥିଲା। ହେଲା 460, ଆଉ 50 ଟଙ୍କା ଲେଖି କେଜିରେ ଆମକୁ 7 କେଜି ଚିନି ଦେଲେ। ତ ଏ ଚା ପତିର ରେଟଟା ଆମକୁ କେତେ ପଡିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତ ନେକ୍ସଟ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯୋଉଟା କି ବହୁତ ମୂଲ୍ୟବାନ ମୋ ପାଇଁ। ମୁଁ ଯାଇଥିଲି ଭଣ୍ଡାର ଘରଣୀ ମନ୍ଦିରକୁ, ଆଉ ସେଇଠିର ପୁରୋହିତ ମତେ ସ୍ପେଶିଆଲି ଏ ଶାଢୀଟା ଦେଲେ, ଆଉ ସିନ୍ଦୁର, କାଚ, କଳାମାଳି, ଫୁଲମାଳ ସବୁ ଦେଲେ। ମାନେ ମଲ୍ଲି ଫୁଲ ମାଳଟା ଏତେ ସୁନ୍ଦର ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଖଞ୍ଜି ପକେଇଲି। ତା ସହିତ ଡାଲିଆ ଫୁଲ ଗୋଟେ ଦେଲେ, ଯୋଉଟା କି ମୁଁ ବୋଉଙ୍କୁ ଦେଲି। ବୋଉ ବି ପିନ୍ଧିଲେ ଆଉ ବହୁତ ଖୁସି ହେଲେ। ଆଉ ବୋଉ ବି କହିଲେ, ତୁ ଯୁଆଡେ ଗଲେ ଲୋକ ତତେ ଚିହ୍ନି ଦଉଛନ୍ତି ଆଉ ବହୁତ ସ୍ପେଶିଆଲ ଆଶୀର୍ବାଦ ପାଇକି ଆସୁଛୁ ବୋଲି କହିଲେ। ସେଇଟା ପାଇଁ ତ ମାନେ ଭଗବାନ ଯାହା ହଉ ମତେ ଏତିକି ମାନେ ଇଏ କରିଛନ୍ତି, ମାନେ ମୋ ଫ୍ୟାମିଲିକୁ ଘଣ୍ଟ ଘୋଡେଇ ରଖିଛନ୍ତି, ସେଟା ପାଇଁ ଆଉ ମୁଁ ବହୁତ ଖୁସି। ଆଉ ସ୍ପେଶାଲ thanks ଆପଣମାନଙ୍କୁ ଯେ ଆପଣମାନେ ଏତେ ସାରା ଭିଡ଼ିଓ ସେୟାର, ଲାଇକ୍, କମେଣ୍ଟ କରୁଥିବାରୁ ସମସ୍ତଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରୁଛି ଆଉ ସମସ୍ତେ ଚିହ୍ନୁଛନ୍ତି। ମାନେ ଯୋଉଠି ବି ଗଲେ ଆମକୁ ଲୋକ ଚିହ୍ନୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଦେଖିବା ନେକ୍ସଟ କଣ ଅଛି। ଏଇଟା କାହା ଘରେ ନଥିବ, ପାନିଆଟା। ଏଇଟା ପାନିଆଟା, ଏଇଟା ବେଶୀ ନାହିଁ, 50 ଟଙ୍କାରେ ପାଞ୍ଚଟା ଅଛି। ମାନେ ଭେରାଇଟି ଭେରାଇଟି ପାନିଆ ପାଞ୍ଚ ପ୍ରକାର ଅଛି। ତ ଏଇଟା ଗୋଟେ ମୁଁ ଆଣିଛି। ଆଉ ଏବେ ବାହାରିଲା ଆମର ଚିନି, ଯୋଉଟା କି 2 କେଜି ଆଗରୁ କଡ଼ା ହେଇଯାଇଛି ଘର ପାଇଁ।
ଆଉ 3 କେଜି ଘରକୁ ନେଇଗଲେ।
ହଁ, ଆଉ ବାକି 3 କେଜି ଘରକୁ ପଠାଇଲା।
ଆଉ ସେ ଯାକ ଏଇ ଯୋଉ ଚା ପତିଟା ଖଣ୍ଡିଆ ଅଛି, ଆମ ବୋଉ ଆଗେ ଗୋଟେ ଇଏ ନେଇଯାଇଛନ୍ତି।
ଡବାରେ।
ଡବାରେ ନେଇଯାଇଛନ୍ତି।
ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ନେକଲେସ୍ ସେଟ୍ ଆଣିଲି। ଏଇଟା A to Z ମାର୍କେଟରୁ, ଏଇଟା ବିଶାଲ ମାର୍କେଟ ନୁହେଁ, ଏଇଟା A to Z ମାର୍କେଟରୁ ଆଣିଲି ଏଇଟା। ଆଉ ଯୋଉ ମୁଁ ମଙ୍ଗଳସୂତ୍ରଟା ବି ପିନ୍ଧିଛି, ଏଇଟା ବି ମାତ୍ର 45 ଟଙ୍କାରେ A to Z ମାର୍କେଟରୁ ମୁଁ ଆଣିଲି, A to Z ବଜାରରୁ ମୁଁ ଆଣିଲି। ଯୋଉମାନେ ବି ଇଚ୍ଛୁକ, ଯାଇକି A to Z ମାର୍କେଟରୁ ଆଣିପାରିବେ, ନବରଙ୍ଗପୁର ବାସୀ। ବାସ୍ ଏତିକି। ବର୍ତ୍ତମାନ ବହୁତ ଖୁଚୁରା ଖୁଚୁରା ଜିନିଷ ଯାକ ଅଛି, ଯୋଉଟା କି ମିଷ୍ଟି ଡିପ୍ସି ମନ ଇଚ୍ଛା କରି ପକେଇ ଦେଇଛନ୍ତି। ତାଇ ଭିତରୁ ଏଇ ଦିଟା, ଯୋଉଟା କି ମାନେ ଏଇଠି ଲଗାଯାଏ, ଏଇଠି ବଡ ଲମ୍ବା ବେଣୀ ପକେଇଲେ। ସେଇଟା ଦିଟା ଧରିକି ଆସିଛି ଡିପ୍ସି ମା ଆମର, ମିଷ୍ଟି ମା ଆମର।
ମିଷ୍ଟି ମା ହେଲା ଏଇଟା।
ଆଉ ଏଇଟା ଡିପ୍ସି ମା ଧରିକି ଏଇଟା କଣ କରିବ ଟିକେ ଜାଣି।
ତାର ସାବୁନ ପୁଣି। ସାନ ତାର ଭଳିଆ ରହିଛି ତ ଧରିକି ପଳେଇ
ନାଇଁ।
ହଁ, ପେଟରେ ତାର ପେଟରେ ଲଗେଇଦେ।
ପେଟରେ। ତ ଏଇ ଦିଟା ଜିନିଷ ଗୋଟେ ଦେଖନ୍ତୁ, ଯୋଉଟା କି ଏଇଟା ଏଇଠି ଲଗାନ୍ତି, ଏଇଠି ଯାକରେ ଛୋଟ ଛୋଟ କ୍ଲଷ୍ଟର ଗୁଡାକ ଏଇଟା। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ରବର ସହିତ ଏଇଟା ସୁନ୍ଦର ସୁନ୍ଦର ରବର ଯାକ ଦେଇଛି। ତା ସହିତ ଏଇଟା ବି ଆଣିଛି ମୁଁ, କାହିଁ ମାନେ ଆଙ୍କ ମାନଙ୍କର ରବର ହଜେଇବାର ବହୁତ ମାନେ ଅଭ୍ୟାସ ଅଛି।
ମାନେ ମୁଣ୍ଡରେ ଚୁଟି ପକେଇଥିବ, ମାନେ ଗୋଟେ ଅଧଘଣ୍ଟା ପରେ ନଥିବ, ସେ ଚୁଟି ନଥିବ କି ସେ ରବର ନଥିବ।
ସେମିତି ସେ ଖୋଲା ହେଇଯାଇଛି, ଚା ପତି ଯା ପଡିଯାଇଛି ଭିତରେ ଆହୁରି କେତେ।
ବଢିଆ, ଆଉ ଚା ପିଇଲା ଭଳିଆ ଲାଗିବ।
ତ ମିଷ୍ଟି ଜିଦ୍ଦି କରିକି ଇଏଟା ଧରିକି ଆସିଲା। ଖାଲି ଧରିକି ଆସିଲା।
ସେ ତମ ପାଇଁ ବୋଲି ସେଟା ଆଣିଛି, ତମ ପାଇଁ ବୋଲି ସେ ଆଣିଛି, ତା ପାଇଁ ବୋଲି ନାହିଁ ସେଟା ହେଲା।
ଓହୋ। ତ ମତେ ସେଇଠି ପଚାରିଲା, ମମି ନେବି ଗଲାରୁ, ମୁଁ କହିଲି ହଉ ନେ ବୋଲି କହିଲି। ମୋ ପାଇଁ କି କଣ ମୁଁ ଜାଣିନି ମାତ୍ର। ଆଉ ଏ ଚୁଡ଼ିଟା ଦେଖନ୍ତୁ, ଏଇଟା ଟିକେ ରେଟ୍ ହେଇଗଲା ଭଳିଆ ଲାଗିଲା, 95। ହଁ, ଠିକ ଅଛି। ଏଇଠି ତ ଆଗେ 120 ନେଇଯାଉଛନ୍ତି, 120, 150 ନେଇଯାଉଛନ୍ତି। ଠିକ ଅଛି, ଲୁହାରଟା ବି ନା, ତାପରେ ବଢିଆ ଅଛି। ତ ଏ ଲିପଷ୍ଟିକ କେତେ ନେଲା ମୁଁ ଜାଣିନି, ମୁଁ ଜାଣିନି ଲିପଷ୍ଟିକ ରେଟ୍। ମିଷ୍ଟି ଧରିକି ଆସିଛି।
ଆଉ କ'ଣ, ଏ ରବର ଦିଟା ଗୁଚ୍ଛା, ଯେମିତିକି ଆପଣମାନଙ୍କୁ କହିଲି, ମିଷ୍ଟି ଡିପ୍ସିଙ୍କର ଅଭ୍ୟାସ ଅଛି ରବର ଗୁଡ଼ାକ ମୁଣ୍ଡରୁ କାଢ଼ିକି ଫିଙ୍ଗିବାର, ତ କେତେବେଳେ କାମ ଦେଇଦେବ ବୋଲି ମୁଁ ଆଣିଛି। ମାତ୍ର 10 ଟଙ୍କା ଲେଖି ଏଇଟା। ଏଇଟା 10, ଏଇଟା 10, ଆଉ ଏଇଟା ବି 10 ଟଙ୍କା ହେଇଥିବ। ତ ସାଙ୍ଗମାନେ, ଏତେ ସବୁ ଜିନିଷ ମୁଁ ନବରଙ୍ଗପୁରରୁ ଧରିକି ଆସିଲି। ଆଉ ମୁଁ ଯାଇଥିଲି ତ ଦୁଃଖ ଘରେ, କିନ୍ତୁ ଯେହେତୁ ନଜରରେ ପଡ଼ିଲା, ମୁଁ ସବୁ ଜିନିଷ ଧରି ପଳାଇଲି। ଆପଣମାନଙ୍କୁ ଜିନିଷ ଯାକ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ତ ମୁଁ ଯିବି, ଯାହାର ଜିନିଷ ସେଇଠି ରଖିଦେବି ଆଉ ଶୋଇବାକୁ ଯିବି। ବହୁତ ରାତି ହେଲାଣି, ଡିପ୍ସି ବି ଉଠିକି ପଳେଇ ଆସିଲାଣି। ତ ସାଙ୍ଗମାନେ, ପୁରା ମାନେ ଭ୍ଲଗ୍ ଆଉ ଏଇ ସପିଂ କରିବାଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଯଦି ଆପଣମାନଙ୍କୁ ଲାଗୁଛି ଯେ ଆପଣମାନେ କାହାକୁ ସେୟାର କଲେ ସେମାନେ ଦେଖିକି ଖୁସି ହେବେ, ତ ନିହାତି ଆମ ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦେବେ ଆଉ କମେଣ୍ଟ ଦ୍ୱାରା ନିହାତି ଜଣାଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନଙ୍କ ପରମିଶନ ନେଇକି ମୁଁ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ତ ସାଙ୍ଗମାନେ, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।